ସମ୍ବଲପୁରରେ ବଡ଼ ପରିସ୍ଥିତି ଲାଗି କାଏଲ ଝନକର ମରଣ ହେଇଛେ ଆର୍ ହେତି ଲାଗି ଲୋକେ ଆସିଛନ୍ ଜିଲ୍ଲାପାଳଙ୍କର ଅଫିସକେ। ଆପଣ ଦେଖୁନ୍ କାଣା ଦାବି ଅଛେ, କାହିଁଥି ଲାଗି ଆସିଛନ୍, ପ୍ରତିକ୍ରିୟା ନେବା। ଆଜ୍ଞା, କାଲ ଝନକର ଜୀବନ ଚାଲିଗଲା, ତାଙ୍କର ନାଁ କାଣା ଏବଂ ଆପଣମାନେ ଯେନ୍ ଆସିଛନ୍ ଇଥିଲାଗି ଆସିଛନ୍ କାଣା?
କାଲିର ଯେନ୍ ଘଟଣା ହେଲା, ସାମାନ୍ୟ ବର୍ଷା ଦିନେ ହେଲା, ଆଉ ସମ୍ବଲପୁର ନଗର ଭିତରେ ଆମର ଗାଁଟା ଅଛି, ଯେନ୍ ପଡ଼ା ଅଛି ବାଗଡ଼ିଆ ପଡ଼ା, ସେ ବାଗଡ଼ିଆ ପଡ଼ାରେ ସାମାନ୍ୟ ବର୍ଷାରେ ସୁରେଶ କୁମାର ମହାରଣା ସେ କାଲି ତାଙ୍କର ଜୀବନ ହେନ ପଳେଇ ଯାଇଛି। କାଲି ଆମେ ଭାବିଲୁ ଗୋଟେ ମୋଟରସାଇକେଲ ପଡ଼ିଛି, କିନ୍ତୁ ତିନିଟା ମୋଟରସାଇକେଲ ବାହାରିଲା ସେ ଭିତରୁ।
ଆଚ୍ଛା।
ବୋଲେ ବାକି ଲୋକମାନେ ମରିଗଲେ କି ବଚିଗଲେ ଆମେ ଆଜ ତକ ନାଇଁ ଜାଣିପାରବାର।
ଆଚ୍ଛା।
କିନ୍ତୁ ଇ ସୁରେଶ ମହାରଣାଙ୍କୁ ପାଇଲୁ, ଆଉ ଜଣେ ଦୁଇ ଜଣଙ୍କୁ ପାଇଛୁ, କିନ୍ତୁ ତିନିଟା ମୋଟରସାଇକେଲ ପାଇଛୁ।
ଆପଣଙ୍କର ଅଭିଯୋଗ କାଣା, କାହିଁଥିଲେ କି ଘଟଣା ଘଟିଲା? ଇ ଘଟଣାରେ ଏଥିଲାଗି ପ୍ରଶାସନ ଠାରୁ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଇ ତାର 15 ଦିନ ଆଗରୁ ଇ କଲେକ୍ଟରଙ୍କୁ ଆମେ ଏବେ ଯେନ୍ କଲେକ୍ଟର ଅଛନ୍ ତାଙ୍କୁ ଲେଖିକିରି ଆମେ ଆସିଥିଲୁ, ପୁରା ଗାଁ ଲୋକମାନେ ଡିମାଣ୍ଡ ଦେଇଥିଲୁ ଯେ ଆଜ୍ଞା ବ୍ରିଜକେ ବନାଯାଉ। ଆଉ ଯେନ୍ ରାସ୍ତାଟା ସରଲାକାନି ଛକରୁ ବାହାରିଛି ସିଧା ପରମାନପୁରକେ ଯାଇଛି, ସେ ରୁଟ୍ଟା ହେଉଛି 45 ଫୁଟର ରୁଟ୍ ହେ। କିନ୍ତୁ ସରକାର କାଁ କରିଛନ୍, ରେଲୱେ ବାଲେ ମାତ୍ର 10 ଫୁଟ କରିଦେଇଛନ୍। ଆଉ ଆଜି ବି ଯାଇକିରି ଦେଖିବେ ସେନ ଇଆଡ଼ୁ ସିଆଡ଼େ ପାର ହେବାର ଲାଗି କୌଣସି ରାସ୍ତା ନାଇଁନ, ପୁରା ବ୍ଲକ୍ ହେଇଯାଇଛି। ତ ଆମେ ହେଥିର୍ ଲାଗି ଆସିଛୁ, ଯଦି ସେ ରାସ୍ତାକେ ଉଦ୍ଧାର କରା ନାଇଁ ଯାଏ, ବ୍ରିଜକେ ବନା ନାଇଁ ଯାଏ ବୋଲେ ଆଜି ଆମେ କଲେକ୍ଟର ଅଫିସକେ ଘେରାଉ କରୁଛୁ ଇନ। ଜବ ତକ ନାଇଁ আসবে ଆମେ ଇନ ଭୂଖ ହରତାଲରେ ବସମୁ। ଜବ କାମ ହେଲେ ଯାଇକିରି ଆମେ ଉଠମୁ, ନହେଲେ ନାଇଁ ଉଠମୁ।
କାହିଁଥିଲେ କି ବନି ନାଇଁ ପାରବା ରାସ୍ତା?
ସରକାର ସେଟା ବୁଝିପାରବେ, ସେ କାହିଁ ଥିଲେ ବନେଇ ନାଇଁ ପାରବାର, କାଣା ଅସୁବିଧା ଅଛି। ଦେଖନ୍ତୁ, ମ୍ୟୁନିସିପାଲିଟି କହୁଛି ଆମର ଜାଗା ନୁହେଁ, ଆଉ ୟା ରେଲୱେ କହୁଛି ଆମର ଜାଗା। ତ କାହାର ଜାଗା ସେ ବୋଲୁଛି ଆମେ ନାଇଁ ବନେଇବାର, ତ କିଏ ବନେଇବ? ପବ୍ଲିକ ଲାଗି ତ ରୁଟ୍ ବନବ ନା। ତ ରୁଟ୍ ଜବ ତକ ନାଇଁ ବନବ ଆମର ଲୋକମାନେ ଏନୁ ନାଇଁ ହଟନ୍।
ଆଚ୍ଛା, ତ ପ୍ରତିକ୍ରିୟା ଶୁଣୁଥିଲେ, ଦାବି ପତ୍ର ବି ନେଇକରି ଆସିଛନ୍ ହଉଛେ ସେ ଦାବି ପତ୍ର ଜିଲ୍ଲାପାଳଙ୍କ ଯେନ୍ ଦାବି ପତ୍ର ସେମାନେ ନେଇକରି ଆସିଛନ୍। ଭେଟ ପଡ଼ିଲେ ନା ଜିଲ୍ଲାପାଳ ସାଙ୍ଗେ?
ଜିଲ୍ଲାପାଳ ତ ଏବେ ଅଫିସରେ ନାହାନ୍ତି। ଆମେ ଏଡିଏମ୍ ସାର୍ଙ୍କ ସାଙ୍ଗେ ଭେଟ ପଡ଼ିଛୁ। ଏଡିଏମ୍ ସାର୍ କହିଛନ୍ତି କଲେକ୍ଟର ସାର୍ ଆସିବେ। ଜବ ତକ କଲେକ୍ଟର ସାର୍ ନାଇଁ ଆସିବେ ଆମେ ଏବେ ଏଇଠି ବସିବୁ ରହିବୁ ଏମିତି।
କେନ୍ତା ମରଣ ହେଲା କାଲି ତାଙ୍କର?
ଏଇଟା ଯେନ୍ ମହାରଣା ବାବୁ ଯେନ୍ ଡେଥ୍ କରିଯାଇଛନ୍, ଏଇଟା ଟୋଟାଲି ମାନେ ସରକାରର ଅବହେଳା, ପ୍ରଶାସନର ଅବହେଳା, ଆଉ ତାଙ୍କର ଯୋଉ ନେତା ପୋଷାର ନୀତି, ସେଥିର୍ଲାଗି ହିଁ ଏଇଟା ହେଇପାରିଛେ। ଆଉ ଆମେ ବାରମ୍ବାର ଦାବି କରି ଆସିଛୁ, ବିଗତ ବର୍ଷରୁ ବି ଦାବି କରି ଆସିଛୁ କି ଏଇ ଜାଗାରେ ପରମାନେଣ୍ଟ ରୋଡ ଗୋଟେ କରିଦଉନ୍, ଆଉ ସେ ଯେନ୍ ବ୍ରିଜରେ ବନ୍ୟା ଆସୁଛେ, ଯେନ୍ କଲଭର୍ଟରେ ବନ୍ୟା ଆସୁଛେ, ତାକେ ପୁରା ପରମାନେଣ୍ଟ ଗୋଟେ ବ୍ରିଜ ବନାଯାଉ ବୋଲି।
ଆପଣ ଦାବି କାଁ କରୁଛନ୍ତି ଇହାଦେ? ଏଇ ଯେନ୍ ମରଣ ହେଲା ଭାବୁଛନ୍ତି କାହିଁଥିଲେ କି ବ୍ରିଜ ବନ୍ଦ ନାଇଁ ଏନ୍ତା ଘଟଣା ନାଇଁ ହେଇତା?
ହଁ, ଏଇ ଘଟଣାଟା ଯଦି ବ୍ରିଜ୍ ଆଗରୁ ନିର୍ମାଣ ହେଇଯାଇତା ବୋଲେ ଏଇ ଘଟଣାଟା ନାଇଁ ହେଇଥିତା।
ହଁ,
ଆଉ ସରକାରକେ ଆମେ ଦାବିପତ୍ର ତ ଆଗରୁ ବି ତ ଦାବିପତ୍ର ଦେଇଛୁ, ଲେକିନ୍ ସରକାର ସେଥିରେ କିଛି ପଦକ୍ଷେପ ବି ନାଇଁ ନେବାର୍।
ଆମେ ଚାହୁଁଛୁ ଯେ ଆଜି ଯେନ୍ ଘଟଣାଟା ଘଟିଲା,
ତ ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁ ଜିଲ୍ଲାପାଳ।
କଣ କହୁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆଜି ଯେନ୍ ସାର୍ଙ୍କ ମୃତ୍ୟୁଟା ହେଇଯାଇଛେ ସେଟା ଆଗକେ ଯାଇକରି ଆଉ କିଛି ନାହିଁ। ଆମର ବହୁତ ଛୁଆ ପିଲା ସେଠି ଜାନା ଆନା କରୁଛନ୍ ରାସ୍ତାରେ, ଭାଇ ବନ୍ଧୁମାନେ ସବୁବେଳେ ଜାନା ଆନା କରୁଛନ୍ ସେ ଜାଗାରେ। ସେ ବ୍ରିଜଟା ପୋଲଟା ଜଲ୍ଦି ବନୁ ବୋଲି ଆମେ ସେ ଦାବି କରୁଛୁ ଏଠି।
ନହେଲେ ଆଗକେ ବି ଅସୁବିଧା ହେଇପାରେ।
ଆଜ୍ଞା। ଆଜ୍ଞା, ବହୁତ ଅସୁବିଧା ହେବା ଆଗକେ, ଆମେ ସବୁବେଳେ ଜାନା ଆନା କରୁଛୁ ସେ ରାସ୍ତାରେ।
କେତେ ବର୍ଷ ହେଲା ଏନ୍ତା ଅବସ୍ଥା ଅଛି ସେନା?
ଏଇ ବର୍ଷ ବହୁତ ବର୍ଷ ଧରି ଏ ଅବସ୍ଥା ଆମେ ଭୋଗ କରୁଛୁ ଆଜ୍ଞା।
ଆଚ୍ଛା, ଶଙ୍କର ଗୋଟେ ଦାବି ବ୍ରିଜ କେନ୍ତା କରି ସ୍ଥାୟୀ ପ୍ରତିକାର ଘଟଣା ହେବ, ସ୍ଥାୟୀ ସମାଧାନ ହେବା ଏବଂ କାଣା ଚାହୁଁଛନ୍? ସେନ ଗୋଟେ ବଡ଼ ଗୋଟେ ପୁଲିଆ ଯେନ୍ କଲଭର୍ଟ ଅଛି, କଲଭର୍ଟ କେ
ହଁ, ଗୋଟେ ବଡ଼ ଉପରୁ ବ୍ରିଜ୍ ଗୋଟେ ଦିଆ ହଉଛେ, ଯେନ୍ଟା କିନି ଆନା ଜାନ। ହଁ, ଫ୍ଲାଏ ଓଭର ବ୍ରିଜ୍ ଗୋଟେ ଦିଆ ହଉଛେ, ଅସୁବିଧା ନେବାର। ଏଇନି ଯଦି ଏତେ ବ୍ରିଜ୍ ଖରାପ ଅଛି ଯେ ମେଡିକାଲ ପ୍ରୋବ୍ଲେମ ବି ଅଛି, ପ୍ରୋବ୍ଲେମ ହେବା। ସେଦିନ ଯେତେ ବର୍ଷା ହଉଥିଲା, ଗୋଟେ ବାଇକ୍ଟା ଯଦି ପଡ଼ି ଯାଉଛେ ବୋଲେ କିଛି କାହାର ମେଡିକାଲ ଅସୁବିଧା ହେଲେ ବି ଗୋଟେ ଆମ୍ବୁଲାନ୍ସ ଯାଇ ଆସି ନାଇଁ ପାରେ। ସେଟା ବି ଆମର ପ୍ରୋବ୍ଲେମ ହେଉଛି, ସେଟା ବି ଶୁଣବାର୍।
ଫାୟାର ଗାଡ଼ି ବି ଆସି ଯାଇ ନାଇଁ ପାରେ,
ହଁ, ସେନ୍ତା ପୁରା। ହଁ, କି କେନ୍ସି ଗାଡ଼ି ଆସି ନାଇଁ ପାରେ।
ଫାୟାର ଗାଡ଼ିର ବି ଅସୁବିଧା ହଉଥିଲା, ଫାୟାର ଗାଡ଼ି ବେଲେ ଆନା ଜାନ ଆସି ନାଇଁ ପାରେ।
ଟିକେ ବର୍ଷା ହେଲେ କେନ୍ସି ଗାଡ଼ି ଆସି ନାଇଁ ପାରେ, ଅଟକି ଯାଉଛେ ସେନୁ। ଦୁଇ ଫାଲର, ହେ ଫାଲର ଲୋକ ଇ ଫାଲେ, ଇ ଫାଲର ଲୋକ ଇ ଫାଲେ।
ସ୍କୁଲ ଛୁଆ ବି ଆସି ନାଇଁ ପାରବାର୍, ସ୍କୁଲ ଛୁଆ ଯିବା ଆସିବା କରି ନାଇଁ ପାରବାର୍, ଫାୟାର ଗାଡ଼ି ଯାଇ ନାଇଁ ପାରବାର୍।
ହଁ।
କାଲି ଉଦ୍ଧାର କାର୍ଯ୍ୟ ହେଲେ ଫାୟାର ଗାଡ଼ି ବି ମାଟିରେ ପଶି ଯାଇଥିଲା।
କାଲି ଉଧାର ଫାୟାର ଗାଡ଼ି ସେଟା ପଶି।
କାଲି ଯେତେବେଳେ ଉଦ୍ଧାର କାର୍ଯ୍ୟରେ ଦମକଳ ବାହିନୀ ଲାଗିଥିଲା, ତାଙ୍କ ନିଜ ଗାଡ଼ି ସେଇ ଜାଗାରେ ପଶି ଯାଉଛି, ରାସ୍ତାରେ ପଶି ଯାଉଛି।
ରାସ୍ତାରେ।
ତ ସେଇ।
ଆଚ୍ଛା, ଇତାର ଆଗନୁ ଆପଣ କେନ୍ କେନ୍ ମାନଙ୍କ ଯାଇଥିଲେ, ନେତା ମାନଙ୍କୁ କାହା ପାଖେ ଯାଇଥିଲେ, ଜଣେଇଥିଲେ?
ସମସ୍ତଙ୍କର ପାଖେ, ଏ କଲେକ୍ଟର ମହାଶୟ ପାଖେ ତ ମାସେ ଆଗରୁ ଯାଇଥିଲୁ। ଫେର ଥରେ ଆମର ଏମଏଲଏ କେ କୁହାହେଇଛେ, କମିଶନରକୁ କୁହାହେଇଛେ, ସମସ୍ତଙ୍କୁ କୁହାହେଇଛେ। ସେଇଟା ଦେଖୁନ୍, ଗୋଟେ ଜିନିଷ ସେଇଟା 20ଟା ଗାଁର ରାସ୍ତା ହେ, ତାର ଅଲ୍ଟରନେଟିଭ ଆଉ ଅଲଗା ଯିବାର ଲାଗି ରାସ୍ତା ନାହିଁ। ସେନେ ଯଦି ପାନି ପଡ଼ିଲା ବେଲେ ରାସ୍ତା ବ୍ଲକ୍ ହେଲା। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ସେନ କରିଛି ରେଲୱେ ବାଲା, ଟିକେ ଜଷ୍ଟ ସେନୁ 20 ମିଟର ଆଗରେ ରେଲୱେ ବାଲା ବ୍ଲକ୍ କରିଦେଇଛି ଆମ ରାସ୍ତାଟାକେ, ଆଉ 1 ମିଟର 1 କିଲୋମିଟର କିନ୍ଦ୍ରି କରି ରାସ୍ତା ଦେଇଛନ୍। ସେଟାର ବି ସ୍ଥାୟୀ ପ୍ରତିକାର ଆମକୁ ଦରକାର।
ଖରା ମାସେ ବି ସେଇ ପ୍ରୋବ୍ଲେମ୍ ହଉଛେ, କିନ୍ଦ୍ରି ପଠଉଛନ୍। ବର୍ଷା ମାସେ ବି ସେ, ମତଲବ ଆମେ ବରଷ ସାରା ପ୍ରୋବ୍ଲେମରେ ପାଉଛୁ, ଏନ୍ତା ଗୋଟେ ମାସରେ ପ୍ରୋବ୍ଲେମ୍ ନାହିଁ। ଖରା ମାସରେ ବି ଆମର ଲେଡିଜ୍ ଯେନ୍ଟା ହଉଛନ୍, ରେଲ୍ ଲାଇନ୍ ଉପରେ ବନ୍ଦ ହେଇଯାଉଛେ, 2-3 କିଲୋମିଟର କିନ୍ଦ୍ରି କରି ସେ ତାକୁ ଚକି ଯିବାର ପଡୁଛେ। ଲେଡିଜ୍ ହଉ କି ଛୁଆ ପିଲା ହଉ, ସମସ୍ତଙ୍କର ପ୍ରୋବ୍ଲେମ୍। ବର୍ଷା ହେଲେ ବି ସେଇ ସେମ୍ ଜିନିଷ, ଆମେ ବରଷ ସାରା ସେମ୍ ଜିନିଷଟା ପ୍ରୋବ୍ଲେମ୍ ପାଉଛୁ। ଏଇଟା ଅବହେଳା ଖାଲି ଶାସନ ଲାଗି ହଉଛେ ବୋଲି ଆମର ମାନଙ୍କର ଦୁଃଖ ପାଉଛୁ। ଆଉ ଯଦି ଏଇଟା ନାଇଁ ପୂରଣ କରାହେବା ବେଲେ ରୋଡ ଜାମ୍ ହେବା, ଆଗକେ କିଛି ସେଟା ବରାବା ଆନ୍ଦୋଳନ ହେବା।
ନିଶ୍ଚୟ ଆପଣ ଦେଖୁଛନ୍, ସଭେ ଆସିଛନ୍, ଗୋଟେ ଦାବି, ଗୋଟେ ସମସ୍ୟା। ଗୋଟେ ଦାବି ହଉଛି ଗୋଟେ ସ୍ଥାୟୀ ପ୍ରତିକାର, ସ୍ଥାୟୀ ସମାଧାନ କେନ୍ତା କରି ବନବା, ଗୋଟେ ଫ୍ଲାଏଓଭର ବ୍ରିଜ ବନବା। ଇନ ଇହା ସେ ଗୋଟେ କଲଭର୍ଟ ଅଛି ସେନ, ଇ ତାର ସ୍ଥାୟୀ ସମାଧାନ ଲାଗି ଇମାନେ ସଭେ ଆସିଛନ୍। ସମସ୍ୟା ଗୋଟେ, ଦାବି ଗୋଟେ। ଆଗକେ ଦେଖିବାର କଥା ଜିଲ୍ଲା ପ୍ରଶାସନ ସେମାନଙ୍କ ଯେନ୍ ଦାବି ଅଛି, ଏ ଦାବି ସମାଧାନ ଦିଗେ କାଣା ପଦକ୍ଷେପ ନେଉଛନ୍, କେନ୍ତା କରି ନିଘା ଦଉଛନ୍। ସମ୍ବଲପୁର କ୍ୟାମେରା ପର୍ସନ ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।